ଜମା ଦେଖାନି, ଥାଉ ସେତିକି।
କାହିଁକି, ସେମିତି କ'ଣ ହେଇପାରିବ?
ହଁ, ହବନି।
ନା।
ମୁଁ ଯେତେବେଳେ ଟିକେ ସଜବାଜ ହେଇଥିବି, ସେତେବେଳେ ସିନା ଆସିକି କରିବ।
ଭଗବାନ, ନା।
ଆଉ ଏମିତି ବିନା ମେକଅପ୍ରେ ଆସିକି ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଭାଉଜ ରାଣୀ କଲେ ହବ? ହବନି।
ଭାଉଜ, ତମେ ସତରେ ବହୁତ ସୁନ୍ଦର ଲାଗୁଛ।
ଛେପ ଟିକେ ପକେଇଦବ।
ଛେପ ଟିକେ ପକେଇ ଦିଅନ୍ତି ଯେ। ମାନେ ତମ ରୁଟି ମୁଁ ଦେଖୁଛି ବା, ମତେ ଆସୁନି ତ।
ଭାଇ, ତମଠୁ ବେଷ୍ଟ ରୋଷେଇଆ କଣ ମୁଁ ହେଇପାରିବି?
ଏ ନା ନା, ମତେ କିଛି ଆସେନି ବା ଭାଉଜ, ସତରେ ସତ କହୁଛି ବା, ରୋଷେଇ ମତେ କିଛି ଆସେନି।
ମୁଁ ନିଜେ ଏଇ ଆଖି ଦିଟା ଯଦି ଦେଖୁନ, ଏଇ ଆଖି ଦିଟା ଦେଖିଛି।
ତମେ କୋଉଠୁ ଶିଖିଲ କହିଲ?
Credit goes to mother in law.
ଓହୋ, ଯାହା ହଉ, ଆଣ୍ଟି କେତେ ଭଲ।
ବହୁତ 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 ବହୁତ।
ଆଉ କ'ଣ ଖାଇଥିଲ?
ଖାଇଥିଲି, ଯାଇଥିଲି ବଜାର ଯାଇଥିଲି ନା, ଗୁପଚୁପ ଖାଇଥିଲି। ଆଉ କିଛି ଖାଇନି।
ଆଉ ଆମ ପାଇଁ ଆଣିନ?
ଆଣିଥିଲି ଯେ, ସେ ଗୁପଚୁପ ବାଲା କହିଲା ପାର୍ସଲ ନେଲେ ହବନି, ତୁ କାହିଁ ନେଉଛୁ ପାର୍ସଲ, ଖାଇଦେଇକି ଯା। ନଣନ୍ଦ ମାନଙ୍କ ସାଥିରେ ଆଣିକି ଆଇଲେ ଖାଇବେ, ସେଇଥିପାଇଁକା ମୁଁ ଖାଇଦେଲି। ମୁଁ ପୁରେଇ ଦିଅ, ପୁରେଇ ଦିଅ, ମୋ ମୁହଁରେ ପୁରେଇ ଦିଅ, ପୁରେଇ ଦିଅ।
ଭାରି କମେଡ଼ି କରୁଛ, କମେଡ଼ି।
ପୁରେଇ ଦିଅ, ପୁରେଇ ଦିଅ ଆଣିକି ମୋ ମୁହଁରେ।
ଭାଉଜ ରୋଷେଇ କରିବାରେ ବ୍ୟସ୍ତ ଚାଲିଛି ରୋଷେଇ।
ଗ୍ୟାସ ଫୁଲୁନି ଜମା।
ଏଇ ଦେଖ, ଗୋଟେ ଭାଷା କହିଦେଲେ।
ୟେସ୍, ଫୁଲ ଫୁଲ ଫୁଲ, ଆଡୁ ଫୁଲ, ଆଡୁ ଫୁଲ।
ବଢ଼ିଆ ହଉଛି ତ ଭାଉଜ ତମ ହାତରେ ରୁଟି।
ହଁ, ରୁଟି ରୁଟି ଶାଶୁ ମାନେ ରୁଟି ବାବା।
ମାନେ ବାବା?
ବାବା ମାନେ ମୋ ବାବା, ମୋ ଜନ୍ମଦାତା। ଦାତ୍ରୀ ନୁହଁ, ଦାତା।
ହୁଁ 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 ରୁଟି ତା ସାଥେ କ'ଣ ଦେଖି?
ଭଜା, ଭଜା ଏଇଟା ହେଇନି କିଛି, ସେଟା ଖାଲି କରି ଏଇଟା ଥୁଆ
ଓ, ଦେଖି ଖୋଲିଲ ଟିକେ, କ'ଣ ଭଜା? ଓ।
ଏଇଟା ଭଜା।
ବଢ଼ିଆ।
ଏଇଟା ସକାଳର ଭଜା, ଏଇଟା ହେଇନି, ଆଉଥରେ ହବ ନା।
ବଢ଼ିଆ।
ସକାଳର ଖାଇଲେ ହବନି, ପଶିବନି
ବଢ଼ିଆ ଭଜା। ତଣ୍ଟିରେ। ହଉ ହଉ।
ତମେ ପୁରା ଫିଲଅପ୍ କରିଦଉଛ ଡ୍ୟାସ୍ ପୂରଣ। ଗ୍ୟାସ୍ ନା ଜଳୁନି ଲୋ ଭଲରେ, କାଲି ତ କାମ ପଳେଇବି।
କାହିଁକି?
ମାଣବସା ନୁହଁ।
ଓହୋ, ଏ କେବେ ଆସିବ ପୁଣି?
କେବେ?
ମୋ ସାଙ୍ଗମାନେ ବହୁତ ମିସ୍ କରିବେ ତମକୁ।
ହଁ, ମୁଁ ଲାଇଭରେ ଆସିବି।
ନା, ତମେ ଯାଅନି।
କାଲି ମାମା ଯିବେ, ମୁଁ ବୁଧବାର ଦିନ ଯିବି।
ତାହେଲେ ହଉ।
ଦେହ ଭଲ ନାହିଁ ନା ଭାଇଙ୍କର?
ଭାଉଜ ପଳେଇବେ, ଭାରି ମନ ଦୁଃଖ ମୋର।
ଏଇଟା ଉପରେ କହିଲ ନା ଭିତରେ କହିଲ?
ସତରେ ଭିତରୁ କହୁଛି ବା।
କେମିତି ଶୁଗା ଗଲାଣି ତ ମତେ ଭଲରେ।
ସତରେ ବା, ଭାରି ମନ ଦୁଃଖ ହବ, କ'ଣ କରିବି?
ଦେଖି ଜଣେ କମେଣ୍ଟ ଦେଇଥିଲେ କ'ଣ, ଭାଉଜ ତ କମାଲ କରିଦେଲେ। ଦେଖିଛି କମେଣ୍ଟ କରିଛି, ଭାଉଜ ତ କମାଲ କରିଦେଲେ। ମୋ ଭାଇ ଦେଖୁଥିଲି, ମତେ ଭାରି ହସ ଲାଗିଲା।
ଭାଇ କ'ଣ କହିଲେ?
ଆଉ ତୁ ବ୍ଲଗର ହବ।
ହଁ, ହବ ବା।
ସେ ରୁଟି ସେକି ସେକି ନବୀନ ପଟ୍ଟନାୟକ ଚା ବିକି ବିକି ମୁଖ୍ୟମନ୍ତ୍ରୀ ହେଇଗଲା। ଆଉ ମୁଁ ରୁଟି ସେକି ସେକି ହେଇଯିବି ଯାହା ଗୋଟେ ଆଉ ଘରଣୀ।
ଦିଦି ସେପଟେ ଅଛି ବା, ସାଙ୍ଗଟା ଆସିଛି, ଦିଦି ସେପଟେ ଅଛି।
ଓ, ସେ ତମ ସାଙ୍ଗ?
ହୁଁ।
ମୁଁ ଆଉ ଗୋଟେ କିଏ ଭଉଣୀ, ସିଏ ବି ସେ କ୍ଲିନିକରେ ଅଛନ୍ତି କି?
ନାଇଁ ନାଇଁ, ସେ ଅଛି ଘରେ।
ତମେ ସବୁ ଚାକିରି କରିକି ପଇସା ଆଣ, ମୁଁ ତ ପଇସା ନାହିଁ। ଇଏ ବି ଗୋଟେ ଚାକିରି, ବଟ୍ ପଇସା ନାହିଁ।
ସବୁ କରି ପଇସା ନାହିଁ।
କଣ ଖାଇ ପିଇକି ଦରମା ନାହିଁ, ସେଇଭଳିଆ କାହାକୁ କହିବା। ଭାଇ ତ ଭାଇ, କାହାକୁ କହିବା? ସେତିକି ତ କରନି।
କରିବିନି କାହିଁକି?
ନା ନା, ଥାଉ, ଲାଜ ଲାଗୁଛି।
ନାଇଁ ମ, ଲାଜ ଲାଜ କ'ଣ ଯେ? ରୁଟି କରୁଛନ୍ତି କେମିତି ଦେଖ ଭାଉଜ।
ଭାଉଜ, ମୁଁ ଆସୁନି ମୋ ପାଖକୁ।
ସବୁ ଆସେ, ସବୁ।
ବର୍ଷା ଆସିନି ନା?
ହୁଁ।
ବର୍ଷା ଆଲୋ।
ନା।
ବର୍ଷା ଏଇନା ଆସିନି।
ବର୍ଷା ଡ୍ୟୁଟି ଯାଇଛି।
ହାଇ କରିଦେବ ମାମା। ଅନାନି, ଏଇଥିରେ ଚେଙ୍କି ଦେବି କାଳିକି।
ସେଇଠୁ କଟେଇ।
ବ୍ଲଗ ଚକ୍କରରେ ଗ୍ୟାସ୍ ଟାଙ୍କି ଫାଟିଯିବ।
ଏ ବୋଉ, ଦେଖ, ଭାଉଜ ସବୁ ପୋଡ଼ି ଦଉଛନ୍ତି।
ଏ ଫୁଲିଛି ରେ, ଦେଖ ଦେଖ ଦେଖ, ଫୁଲିଛି ଫୁଲିଛି ଫୁଲିଛି, ପୁରା ରେଡି।
ଦେଖିଲେ, ମୁଁ ଠିଆ ହେଇଛି ବୋଲି ହଉଛି।
ଏ ହଁ।
ଆଉ?
ସତ କଥା।
ଆଉ ଦେଖୁନ, ମୁଁ ଠିଆ ହେଇଛି ବୋଲି ହଉଛି କି ନାହିଁ? ଏପର୍ଯ୍ୟନ୍ତ ଫୁଲ ରୁଟିଟା କ'ଣ ଫୁଲୁଥିଲା?
ଫୁଲି ଫୁଲି ହଉଥିଲା ଯଦି ଫୁଲି ପାରୁନଥିଲା। ତମେ ଟିକେ ଆଇଲ ତ, ହେଲେ ବ୍ଲଗ ଚାଲୁଛି, ନ ଫୁଲେ ହବନି।
ହଁ।
ଟିକେ ଧ୍ୟାନ ମନରେ କଲି, ରୁଟି ପାଖେ ଟିକେ ଧ୍ୟାନ ମନରେ କଲି, ସେଥିପାଇଁ ଫୁଲିଲା ଆଉ।
ଭାଉଜଙ୍କ ଘରଟା ହେଲା ସାତପଡ଼ା ହେଲା।
ଆଠପଡ଼ା, ରାଉତପଡ଼ା।
ସାତପଡ଼ା ହେଲା। ଯାହାର ସବୁ କ'ଣ କହିଲ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଖାଇବାର ଅଛି, ମୋତେ ହେଲା କମେଣ୍ଟ କରିବେ ଆଉ ଭାଉଜ ହେଲା ନେଇ ଆସିବେ।
ପାର୍ସଲ କରିଦେବି।
ହୁଁ, ହେଲା, ଯାହାର ଖାଇବାର ଅଛି ତାହେଲେ କହିବେ ଆଉ ଭାଉଜ ନେଇ ଆସିବେ।
ହଁ, ଫୋନ ପେରେ ପେମେଣ୍ଟଟା ଛାଡ଼ି ହବ। ମୁଁ ତ ଦରିଦ୍ର, ମୁଁ ପଇସା କୋଉଠୁ ଆଣିବି ଯେ ତମକୁ ଦେବି?
ଭାଉଜ, ତମ ଘର ସାତପଡ଼ାଟି?
ମୋର କହିବିନି। ମୋ ଘର ସାତପଡ଼ା ହବ ହବ ତ ଆଗକୁ ଟିକେ ଆଉ।
ସାତପଡ଼ା ଆଗକୁ ଆହୁରି ବାଟ? ବାପାରେ, କେତେ ବାଟ ନା, ବହୁତ ବାଟ ନା।
ମୁଁ ତାପରେ ଯଦି ମୋଟି ଦେଖିବ ବ୍ଲଗ, ମୋଟି ମୋ ରିଲ୍ ଗାଁଟା କହିବ।
ସେ କହିଥିଲା, କମେଣ୍ଟ ଦେଇଥିଲେ ଗୋଟେ ଥର।
ହଁ, ସେ କମେଣ୍ଟ ଦଉଛି କଣ, ଧନଟା ଛୋଟ ଛୁଆଟା, ଛୋଟ ଛୁଆଟା ବୋଲି ନିଜେ ଚାକିରି କରିକି କମଉଛି ଖାଲି ପଇସା। ଆଉ ଧନକୁ ଛାଡ଼ିଦେଇକି ଏଠି ସେଠି ମନ ବାହାର କରୁଛି ଆଉ ସ୍ୱାର୍ଥପର। ଆଉ ତତେ କହୁଛି ମୋଟି, ଆଉ କାହାକୁ କହୁନି।
ହୁଁ, ହଁ।
ମୋଟି ତ ସତରେ ବଦଳି ଯାଇଛି। ତୁ ମୋତେ ଧୋକା ଦେଇଛୁ, ସେଥିପାଇଁ ମୁଁ ଆସି ରୁଟି କରୁଛି ଆଜି, ନହେଲେ ଯାଇକି ମୁଁ ବି କମେଇଥାନ୍ତି।
ଟିକେ ଭାଉଜକୁ ନେଇକି ଗଲନି ହେରି।
ଆଉ ସେ ଭଉଣୀ ପାଇଯାଇଛି, ଅଧିକ ସାଙ୍ଗ ପାଇଯାଇଛି, ସାଙ୍ଗ ସାଥୀ। ସେଥିପାଇଁ ମୋତେ ଫୋନ୍ ବି କରୁନି ସତରେ ଲୋ, ମତେ ନୁହଁ।
ଏଇ ଭିଡ଼ିଓରେ ଦେଖିବେ ହେଲା, ନିଶ୍ଚୟ ଫୋନ୍ କରିବେ।
ମତେ ନୁହଁ ଫୋନ୍ କରୁନି, ମେସେଜ। ମୁଁ ନୁହଁ ଏତେ ବଡ଼ ଲୋକ ହେଇଗଲା ସେ, ମୁଁ ଗୋଟେ ମେସେଜ କଲେ ସେ ମେସେଜର ରିପ୍ଲାଏ ବି ଦଉନି। ମୁଁ ସେ ରାଗରେ ତାକୁ କଥା ହଉନି ତା ସହିତ।
ଓହୋ।
ମତେ କିନ୍ତୁ ଭାରି ଖରାପ ଲାଗେ।
ବେଷ୍ଟି, ବେଷ୍ଟିଟା ନା ନା।
ହଁ, ବେଷ୍ଟି। ହ୍ୟାଲୋ କହିଦେଲା, ହ୍ୟାଲୋ ଗାଇଜ୍।
ଏ ବର୍ଷା ଆସିକି ପହଞ୍ଚିଗଲେ ଏବେ ଆମର, ଦେଖନ୍ତୁ।
ବର୍ଷାରେ ଆମର କାନରେ ଗପି ଗପି ଯାଉଛନ୍ତି, ଦେଖନ୍ତୁ। ରୁଟି ତ ବୌରାଣ ତ ଫୁଲେ ଫୁଲ ଫୁଲ ଫୁଲ, ଆଉ ଫୁଲ, ଆଉ ଫୁଲ, ଆଉ ଫୁଲ, କିନ୍ତୁ ନ ଫୁଲ ଫୁଲେ ଡେଲିଭରି ହବ।
ଏ ପଡ଼ିଗଲା। ତମେ ନଥିଲ, ଆମେ ତମେ ବହୁତ ମିସ୍ କରୁଥିଲୁ ସତରେ, ସିରିୟସଲି। ଆଉ ସତ କଥା।
ତମେ ବିଦ୍ୟା ଆଣ ବଗା।
ହୁଁ।
ତମେ ବିଦ୍ୟା ଆଣ।
ସତରେ ସତରେ।
ମାଛ ହାଟ ବିକି ୟାଙ୍କର। ଆମର ଟିକେ ମିଟୁକୁ ଦେଖେଇ ଦଉନ। ଆସ, ମିଟୁକୁ ଦେଖିବ, ଆସ ଗାଇଜ୍।
ଭାଉଜ ନେଇ କୁଆଡ଼େ ଯାଉଛନ୍ତି ଦେଖ। ଆମର ଟିକେ କୁନି ପୁଅ, କୁନି ଝିଅ। କୁଆଡ଼େ ପଳେଇଲେ? କୁଆଡ଼େ ମତେ ନେଇ ଆଣିକି ପଳେଇଲେ ଦେଖୁନ।
ରୁଟି ପଡ଼ିଗଲା, ପଡ଼ିଗଲା ତ। ଚେଙ୍କି ଦେଇଥାନ୍ତି ନା ତାକୁ।
କୁଆଡ଼େ ମତେ ନେଇକି ଛାଡ଼ିଦେଇକି ଆଇଲ?
ପୁରେଇ ଦିଅ କ୍ୟାମେରା ମୋ ମୁହଁରେ ପୁରେଇ ଦିଅ। ସତ ନା? ମାମାକୁ ଦେଖଉନ, ମାମାକୁ ଦେଖଉନ, ମାମାକୁ ଦେଖଉନ।
ମତେ ଦେଖିଲେ ଭିଉର୍ସ ବଢିଗଲେ।
ମାମାକୁ ଦେଖଉନ, ମତେ ଖାଲି।
ତମେ ଦେଖ, ତମେ ଗୋଟେ ମିସ୍ ଇଏ, ଆମେ କଣ ସେଭଳିଆ ହେଇପାରିବା?
ଆମେ ମିସ୍ କିଏ?
ତମେ ମିସ୍ କୁଇନ୍।
ମୁଁ ବାଁ ପଟ ସେଥିରେ କାଟିଲେଣି, ମେଡିକାଲ ନେଇକି ଅପରେସନ କରି।
ଭାଉଜ ମିସ୍ କୁଇନ୍।
ସ୍ପଟଲାଇଟ ରେ ବର୍ଷାକୁ ଟିକେ ଆଣ, ଝଲକିବ ଓଡିଶା। ଏଥର ଆସୁଛନ୍ତି ଖରା ଶୀତ ପ୍ଲସ୍ ସ୍ୱପ୍ନା, ଝଲକିବ ଓଡିଶା।
ତମ ଯୋଉ ଡାଇଲଗ ନା, ଆମ ସାଙ୍ଗମାନଙ୍କୁ ଭଲ ଲାଗିବ।
ସ୍ପଟଲାଇଟ ରେ ଟିକେ ବର୍ଷାକୁ ଆଣ।
ବଡ ସାନ କିଛି ମାନୁନି, ସୋଦଉଛି।
ସେ କିଛି ମାନିବେନି ବା।
ଚାଲିଗଲ ବିନୋଦ ଆମ ରାଗ
ଆଉ ଆପଣମାନେ ସବୁ କେମିତି ଅଛନ୍ତି ମତେ ଟିକେ କହିବେ।
ଭାଉଜ ପଚାରୁଛନ୍ତି, କୁହନ୍ତୁ।
କହିବେ ହେଲା। ମୋ ରୁଟି ଚେଙ୍ଗିଆ ତାତିନିଟା।
ପୋଡ଼ିଗଲା, ଚେଙ୍ଗି ହେଇଗଲା।
ହେଇଗଲା।
ଏ ଫୁଲିଛି ଏ ରୁଟି ଦେଖ, ରୁଟି ଦେଖ, ଫୁଲିଛି ଫୁଲିଛି। ଆଉ ଫୁଲିବନି ବୋପାକୁ ମଉସା ଡାକି ଫୁଲିବ ତମେ।
ଭିଡ଼ିଓ କରୁଛ, କିଛି ଭ୍ୟାଲୁ ଅଛି?
ଭ୍ୟାଲୁ ସମସ୍ତେ କଣ ସାଙ୍ଗେ ସାଙ୍ଗେ ଭ୍ୟାଲୁଲେସ୍ ହେଇଯାଆନ୍ତି? ସବୁ ଭ୍ୟାଲୁ ସାଙ୍ଗେ ସାଙ୍ଗେ ହେଇଯାଆନ୍ତି?
ହଁ।
ଧୀରେ ଧୀରେ ସିଡ଼ିଟା ସିନା ଚଢିଲେ ଉପରକୁ ଯିବୁ, ସିଡ଼ିଟା ନ ଚଢିଲେ କେମିତି ଉପରକୁ ଯିବୁ?
ତମେ ଏମିତି କଳିକଜିଆ ହେଇ ହେଇକି ହେଇ ହେଇକି
ହଁ, କଣ ପାଇଁ ହବ?
ସେଇ କଥା।
ଏଟା ଭଡୁଆଟା କୁଆଡେ ଆଉ
ଆରେ କିଏ ଦୋଷୀ ମତେ?
ଭଉଣୀ ପାଖକୁ, ଭଉଣୀ କ'ଣ ଖାଉଛି? କ'ଣ ଖାଉଛୁ?
ଭାତ ତରକାରୀ।
ଭୋକ କହୁଥିଲେ ମାର୍କେଟ।
ହଁ, ଡ୍ୟୁଟି ଆସିଲା ପରେ ଏତେ ଜୋର ଭୋକ ଲାଗିଲା, ସମ୍ଭାଳି ପାରିଲିନି।
ସିଏ ଗୋଟେ ସାଡ଼େ ମୁହଁ ଲୁଚେଇ ସାରିଲାଣି। ତାପରେ
ଖାଉଛି ତ କଣ? ଭୋକ ଲାଗିଲା ଏତେ ଜୋରେ, ସମ୍ଭାଳି ପାରିଲିନି, ଖାଉଛି ବସିକି। ଏମାନଙ୍କୁ ତ ଭୋକ ନାହିଁ, ବାହାରୁ ଖାଇକି ପଳେଇ ଆସୁଛନ୍ତି।
ନାଇଁ ଲୋ, ମୁଁ ଖାଇନି ସତରେ।
ଆସ ଖାଇବୁ ତାହେଲେ। ନା ଚାଉମିନ କରିବା?
କରିବା ଯେ, ତୁ ତ ଯୋଉ ଆମ୍ବୁଲ ତରକାରୀ କରିଥିଲୁ, ଏ ସରି, ଆମ୍ବୁଲ କହୁଛି, କ'ଣ ଓଉ ତରକାରୀ।
ପୁରା ଖଟା।
ପୁରା ଖଟା। ଯୋଉ ଓଉ ତରକାରୀ କରିଛି, ପୁରା ଖଟା।
ମାନେ ଏତେ ଖଟା ହେଇଯାଇଛି, ମାନେ ଅଧିକ ଓଉ ପଡ଼ିଯାଇଛି। କିନ୍ତୁ ତରକାରୀଟା ଭଲ ଲାଗୁଛି, ଝୋଳଟା ଭଲ ଲାଗୁଛି, କିନ୍ତୁ ପୁରା ଖଟା ହେଇଯାଇଛି, ଅଧିକ ଓଉ ପଡ଼ିଗଲା। ଏ ଦି ପଟା କଣ କରିଥିଲେ, ଏଇନେ କହିଦେଉଛି।
କେତେ କହୁଛି। ହଉ, ଖା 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 ଖା।
ଆଉ ଟିକେ ପରେ ଦେଖିବୁ ଚାଉମିନ କେମିତି ହଉଛି।
ହଁ, ସତରେ ଚାଉମିନ କରିବା? ହଁ, ହଉ ହଉ, କରିବା। ଆଉ ବର୍ଷା ପଠିଆ।
ଦେଖା ନେବେ, ମୁଁ ଯାହା ଖାଉଛି ଏଥିରେ ଅନେକ ସବୁ ସରିଲାଣି, ଆଉ କିଛି ନାହିଁ।
ସେ ନଥାଉ।
କିଛି ନାହିଁ, ଛି। ପାସ୍ତା।
କ'ଣ ଇଏ ଶୋଇ କହୁଛି ପାସ୍ତା ଖାଇବ, ଦେଖନ୍ତୁ।
ପାସ୍ତା ଖାଇବି, ପାସ୍ତା।
କିଏ ନେଇକି ଆସ। ପାସ୍ତା କରିବା।
ଚାଉମିନ ଆଣ, ଛାଣ କର ପାସ୍ତା।
ଚାଉମିନଟା ହେଲେ ପ୍ଲେଟ୍ ପଟେ ଖାଇବ।
ପାସ୍ତାଟା ବି
ଖାଇବ। ସବୁ ଭେଜିଟେରିଆନ ଦୋକାନ, ଭେଜିଟେବୁଲ ଦୋକାନ।
ଭେଜିଟେବୁଲ ଆମେ ସେମିତି କରିକି ଖାଉ।
ଏଇଟା କ'ଣ? ମୋ ମୁହଁକୁ ଦେଖିବେ ନା କ'ଣ ସମସ୍ତେ? ଦେଖୁନ। ହାଏ, ଖାଇବା ଖାଉଛି, ଏତିକି ବଳି ଯାଇଛି ଯାହା ଅଛି ୟା ପାଇଁ, ତା ପାଇଁ, ତା ପାଇଁ।
ଆପଣମାନେ ତ କେବେ ଓଉ ତରକାରୀ ଖାଇ ନଥିବେ।
ମୁଁ ଏବେ ବନେଇଛି, ଆପଣ ଦେଖନ୍ତୁ, ଆସନ୍ତୁ ଖାଇବେ। ଆପଣ ଓଉ କେବେ ହେଇନଥିବ, ଗଛ ବି ନଥିବ।
ଆପଣମାନେ ତ କେବେ ଖାଇ ନଥିବେ। ଆପଣମାନେ ତ କେବେ ଖାଇ ନଥିବେ।
ଆପଣମାନେ ତ କେବେ ବି ଓଉ ତରକାରୀ ଖାଇନଥିବେ, ମୁଁ ବନେଇଛି। ୱା, କି ଟେଷ୍ଟି! ଗଛ ବି ନଥିବ, ଓଉ ବି ଦେଖିନଥିବେ।
ତାପରେ
ପନିକି ବି ନଥିବ, କିନ୍ତୁ କଟା ହବ ବି ଜାଣିନଥିବେ।
ତ ଓଉ କାଟୁଥିଲୁ ଆଜି ସକାଳେ।
ଆପଣମାନେ ତ ଓଉ ବି ଦେଖିନଥିବେ, ଗଛ ବି ଦେଖିନଥିବେ, ଓଉ ବି ନଥିବ, ପନିକି କିନ୍ତୁ କଟା ହବ ସେଇଟା ବି ଜାଣିନଥିବେ। ସବୁ ଦେଖିକି ଜାଣ।
ହ୍ୟାଲୋ ଗାଇଜ୍, ଆମ ପନିକି ନେଇଥିଲେ, ପନିକି ଟିକେ ଦିଅ।
ଭାଉଜ।
ଆଉ ପନିକି ଦିଅ, ପନିକି।
ମାଛ।
ଭାଉଜ, ପନିରଟା ସେଇବା।
ନାରୀ ପୋଷାକ।
ନିଅ, ତମ ପନିକି ନିଅ।
ଦେ ଦିଅ, ଆମ ପନିକି ଦିଅ।
ନିଅ ପନିକି, ଚାଲ।
କୁଆଡ଼େ ଗଲେ ତମ ଶୀତ ଶୀତ?
ଆସୁନା, ଏଇଥିରେ ଦେବି ପାହାର ଗୋଟେ ନା।
ଭଲ ଭ୍ଲଗ କରିବ ନା ଏମିତି ଇଏ ଗୋଟେ ଭ୍ଲଗ।
ଆରେ ଏଇଥିରେ ତ ମସ୍ତି।
ହଁ।
ଏଇଥିରେ ତ ମସ୍ତି। Hello guys, this is my ପନିକି। ଏଥିରେ ଆଳୁ କୋବି କାଟିସ୍, ଭାଜିସ୍, ଖାଇସ୍।
ପଳେଇସ୍।
ଆମେ ଘରକୁ ଯାଇ
ଅନ୍ଧାର ପଳେଇସ୍।
ଗାଇସ୍, ଆପଣ ମୋ ଭଳିଆ ପାଗଳକୁ କୋଉଠି ଦେଖିନଥିବେ।
ଦେଖନ୍ତୁ।
ହସନ୍ତୁ, ଜୀବନରେ ସବୁବେଳେ ହସନ୍ତୁ। ମାଡ଼ ଖାଇଲେ ବି ହସ।
Hello guys, this is a
ଫୁଲକୋବି।
କ୍ୟାବେଜ।
ଅଲ୍ଟ କାଟିସ୍, ଭାଜିସ୍, ହାତ କଟି ଯାଇସ୍।
ଭାଉଜ।
ସମସ୍ତ ସାତିସ୍।
ବାହାଘର ପରେ ପ୍ରଥମ ରୋଷେଇ।
ନା ନା, ପ୍ରଥମ ଏ ଦୀର୍ଘ 1.5 ବର୍ଷ ହେଲାଣି।
କି ଭାଇ ଶିଖେଇଛନ୍ତି ବୋଧେ ରୋଷେଇ?
ଭାଇ କି ଭାଇକି ପନିର କରି ଆସୁନଥିବ।
ଆଉ?
ଭାଇ ସେ କେତେ ଭାଇରେ ଭାଇ। ଭାଇ କି ପିଆଜ ବି ନାହିଁ କାଟି ଆସିସ୍। ମୋଟି ଠିକ୍ ଜାଣିସ୍। ଏଇ ସାଇଜର କୋବି କାଟିସ୍ ତ ଆଳୁ ଭଜାଟା ଠିକ୍ ହୋଇସ୍। ମୁହଁଟା ଦେଖୁନ।
ଏଭଳିଆ କ୍ୟାମେରାମ୍ୟାନ୍, ଏଭଳିଆ ଡିରେକ୍ଟର, ପ୍ରଡ୍ୟୁସର ଥିଲେ ତମ କମ୍ପାନୀ ବହୁତ ଆଗକୁ ଯିବ। ତମ ମୁହଁ ଦେଖିଲେ ସବୁ ଲାଗୁଛି।
ସେଇଟା ତ ଗୋଟେ।
ଆସ ସବୁ, ଇଏ ସ୍ପଟଲାଇଟ୍ ଧରିକି ଆସ। ତମ ସ୍ପଟଲାଇଟ୍ରେ ଜଣେ ଜଣେ ଆସି ପ୍ରେଜେଣ୍ଟ ହୁଅ। କ୍ୟାମେରାମ୍ୟାନ୍ ବାହାରିଲା ବେଳକୁ ଭାଇନାଟାକୁ କ୍ୟାମେରା ଧରେଇଦେବେ।
ଗାଇସ୍, ଟିକେ ଥଣ୍ଡା ଜୋରେ ହୋଇଯାଇସ୍।
ମେଡିସିନ ନେଇକି ଆସିସ୍।
ମେଡିସିନ ନେଇକି ଆସିସ୍। ମେଡିସିନ ଖାଇ ସାରା ଶୋଇପଡ଼ିସ୍ ଘୋଡ଼ି ଘାଡ଼ି ହେଇକି।
ତମ ମାମାକୁ ଡରିସ୍।
ମାମାକୁ ଡରିସ୍ ଥୋଡ଼ା ଥୋଡ଼ା।
ଥୋଡ଼ା।
ରାକେଶ ଭାଇ।
ଆଉଥରେ, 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 ଆଉଥରେ।
नहीं, ରାକେଶ ଭାଇ ଓ ନେଇ ଭାଇ।
ଏ ଦେଖନ୍ତୁ, ଦେଖନ୍ତୁ।
ମାନେ ପତିସ୍ ଆଳୁ ଆରମ୍ଭରୁ କୋଚରା ପଡ଼ିସ୍। ଏ ବାଡ଼ିପଡ଼ା ଇଏରା ଠକରା କାଟିଦବ। ଏଇ ତ ହଉଛି ଜୀବନ, ଆଳୁ କାଟିଆ, ଭାତ ବାଡ଼ିଆ, ରୋଷେଇ କରିବା। ଖାଇ ପିଇକି ତ ଦରମା ନାହିଁ, ଆଉ କଣ କହିବି ତମକୁ ଅଧିକଟା। ଏ ମୋ ଭଉଣୀକି ମୁଁ ଛାଡ଼ିଥିଲି ଲିଙ୍କଟା ହେଲା, ମୋ ଭଉଣୀକି ଆଉ ଗୋଟେ କାହାକୁ ଗୋଟେ ଛାଡ଼ିଥିଲି। ମତେ କହୁଛନ୍ତି, ତମେ ତ ଭଲ ଭିଡ଼ିଓ ବନଉଛ, ତମେ ଭଲ ୟୁଟ୍ୟୁବ କଲଣି ତମେ ସବୁ ଗୋଟେ।
ଆଉ ଲିଙ୍କ ପଠେଇଦବ ହେଲା।
ମୁଁ ଲିଙ୍କ କେତେ କାହାକୁ ପଠେଇ ସାରିଛି।
ହଁ।
ଏମିତି ଆଳୁ କାଟି ପାରିବ, ଏଇଠି ଟେକ୍ନିକ୍।
ମୁଁ ବା ଶିଖୁଛି ଆସିକି ଆଳୁ କଟା ଆଉ ସେ କ'ଣ କୋବି କଟା।
ଗଲେ ମୋ ନାଁ ଦବ କଣ ନା, ମୁଁ ସେ ଭାଉଜଙ୍କୁ ଯାଇ ଶିଖିଥିଲି।
ମୁଁ ବା
ନିଜେ ନିଜେ କ୍ରେଡିଟ୍ ପାଇବନି ଜମା। ମତେ ଟିକେ Add କରିବ ମଝିରେ, ତମେ ବି ଆଡ୍ କରିଦବ, ତମେ ଶିଖିବା ଟିକେ।
Sure. ସିଓର। Sure, sure.
ମୁଁ ତ ଏବେ ବାହା ହେଉଛି, ମୁଁ ବାହା ହେଲା ଆହୁରି 100 ବର୍ଷ ଅଛି।
ଇଏ ଯାଇଲା ବାହା କି ପଳଉଛ।
ଏ ଏଇ ଟଣ୍ଟ ଭୁଲରେ ମାରିବନି, ଭୁଲରେ।
ନା, ଟଣ୍ଟ ମୋ ବୋଉ ସେଟା କଣ ମୁଁ ଜାଣିନି।
ଏବେ ରୋଷେଇ ଆରମ୍ଭ କରିସ୍।
ସେ ଆରମ୍ଭ କରିସ୍, ଟିକେ ଜଗା ମନ୍ଦିର ଯାଇସ୍।
ହଁ, ଏଇ ଯିବ ରାତିରେ?
ମାମା କାଲି ପଡ଼ିବେ ନା।
ହଁ।
କଣ ଘୁଙ୍ଗୁଡି ମାଇଲି।
ତମେ କହିଲି ସମସ୍ତେ ପଳେଇବ।
ତା କେତେବେଳକୁ ଯିବ, କେତେବେଳକୁ?
ମାମା କାଲି ଯିବେ 1 ବେଳକୁ।
ଆଜି ମାନେ ଜଗା ପାଖକୁ କେତେବେଳକୁ ଯିବ? ହୁଁ।
ଖାଇଦେଇକି ଯିବୁ ଆଉ।
କିଏ କିଏ?
ତିନି ଜଣ। ଚାଲୁନ ଯିବା।
ଯିବା।
ଚାଲୁନ ଯିବା, ଟିକେ ରିଲ୍ସ କରିଦେବା ଟିକେ।
ଯିବା, ଯିବା, ଚାଲ, ଠିକ ଅଛି, ଚାଲ।
କେତେବେଳକୁ ଯିବା?
ତମେ ଯେତେବେଳକୁ ଡାକିବ।
ମାନେ ତମେ ଖାଇବା ପିଇବା କରିଦିଅ, ଆମେ ଖାଇସାରିଲା ପରେ ଯିବୁ।
ହଁ।
ଟିକେ ରିଲ୍ସ କରିଦେବା। ତମେ ଫୋନ୍ କେମିତି ନଉଛ କିଲୋ ଭିତରକୁ? ଫୋନ୍ କେମିତି ନେଇକି ରିଲ୍ସ କରୁଛ?
ନାଇଁ, ତମେ ନଉନୁ।
ନଉନ ଟିକେ।
ଭିତରକୁ ତ ନଉନୁ।
ଏ ବାହାରେ ଥୋଇ ଦଉଛ।
ହଁ।
ଟିକେ ଯାଇକି ଟିକେ ରିଲ୍ସ କରିଦେବା, ଟିକେ ମେକଅପ୍ ହେଇକି ଯିବି ତାହେଲେ ଆଜି।
ତାହେଲେ ଠିକ ଅଛି, ଆଉ ଯିବା ଆଉ।
ଇଏ ତ କିଛି କହିବେନି, ସେ ତ କିଛି କହିବେନି। ରିଲ୍ସ କରିଦେବା ଆଉ।
ରିଲ୍ସ କରିଦେବା, କେତେ କ'ଣ କରିଦେବା।
ସତରେ ଯା। ମୁଁ ଡାକିବି ଗଲାଣି।
ହୁଁ।
ହଉ ଗାଇଜ୍, ଆମେ ଜଗା ମନ୍ଦିରରେ ଦେଖା ହୋଇ
ରଖୁସ୍।
ରଖୁସ୍। ତୁମ ଯା ଖାଇଦେଇସ୍ ଆଉ ଶୋଇପଡ଼ିସ୍, ଗୋଡ଼ି ଗାଡ଼ି ହେଇସ୍, ଶୀତ ହଉଛି ନା।
ହଁ।
ବାଲେଶ୍ୱର ଭାଷା ଆମ ମୋ ଭଣଜାଠୁ ଶିଖିବ। ମୋ ଭଣଜା ଆଇଲେ ମୁଁ ବ୍ଲଗ୍ କରିବି।
ତମେ ବଢ଼ିଆ କରୁଛ, ଚ୍ୟାନେଲ ଖୋଲ।
ମୋ ଭଣଜା ଆସି ଆସି ହଉଛନ୍ତି, ହେଲେ ଆସିପାରୁନି, ଟ୍ରେନରେ ତ ପାଉନାହାନ୍ତି, ଦୂର ବାଟ।
କେବେ ଆସିବେ, କେବେ ଆସିବେ ଯେ ସେ? ତମେ ତ କହୁଛ କ'ଣ ପଳେଇବ ବୋଲି।
ସିଏ ଆସି ଆସି ହଉଛନ୍ତି, ଆସିପାରୁନି। ନାଇଁ, ମାଣବସା ନା ଆଉ ଏଇଟା ଆସି ତାଙ୍କ ଆମ ପଟେ ଲାଷ୍ଟ ପାଳି, ତାଙ୍କ ପଟେ ଏଇଟା ବୋଧେ ଦି ପାଳି ନା ତିନି ପାଳି ହବ।
ଓହୋ।
ଏ ବାଲେଶ୍ୱରିଆ କୁଛ ନାଇଁ ଜାଣି, ସବୁ ପାଟିରୁ ବାହାରି ଯାଇ, କ୍ଷମା କରିଦେଇସ୍।
ଯାଇଛି। ଡରିସ୍। ହଉ।
ହଉ, ଟାଟା। ଲାଇଟ୍ ମାରି ମାରି ମୋ ମୋର ଝାଳ ବାହାରିଲାଣି, ଏତେ ଗରମ ଶୀତରେ ବି।
ଦେଖି ତମ ମୁହଁଟା ଝାଳ।
ସୁନ୍ଦରିଆ ମୁହଁରେ କହିଲା ଝାଳ।
ଛି ଛି। ଏଇନେ ଗୋଟେ ଗୋଟେ ଆଳୁ କାଟିସ୍, ଜଲ୍ଦି ଜଲ୍ଦି କାଟିସ୍ ତ ହାତ କଟି ଯାଇଛି।
ମୁଁ ଜୁମ୍ କରିସ୍।
ନାଇଁ, ଜୁମ୍ नहीं କରି ଷ୍ଟାର୍ଟ। ମୁଁ ଡାକିବି ଗଲା ସୁମନ୍ଦିର।
ହଉ ହଉ, ରଖୁଛି।
ହଁ।
ଟାଟା କରିଦିଅ।
ଟାଟା ଟାଟା ଟାଟା।
ସାଙ୍ଗମାନେ, ରାତି 10:30 ହେଲାଣି। ହେଲା, 10:30 ହେଲାଣି। ଇଏ ହେଲା ମୋ ଦିଦି ଆଉ ଇଏ ମୋ ସାଙ୍ଗ। ଦେଖନ୍ତୁ କ'ଣ କରୁଛନ୍ତି। 10:30 ରାତିରେ କିଏ ପାସ୍ତା ବନାନ୍ତି? ଦେଖୁନ, ଦେଖୁନ କେମିତି ହସୁଛନ୍ତି ଦେଖ। ଇଏ କ'ଣ ଗୋଟେ ପିନ୍ଧିକି ବସିଛି।
ଲୁଙ୍ଗି ପିନ୍ଧିକି।
ଫୁସୁରୁ ଫାସୁରୁ ହଉଛନ୍ତି ଦି ଜଣ ଯାକ, ଫୁସୁରୁ ଫାସୁରୁ ହଉଛନ୍ତି, ଫୁସୁରୁ ଫାସୁରୁ। ଦେଖନ୍ତୁ, ଖାଇ ପିଇକି ଏଇନେ ଆମେ ଏଇନେ ପାସ୍ତା, 10:30 ରାତିରେ ପାସ୍ତା ବନଉଛନ୍ତି।
ତୁ ଖାଇବୁ ବୋଧେ।
10:30 ରାତିରେ ପାସ୍ତା ବନଉଛନ୍ତି।
ବନା ହଉଛି ସେଇଟା ଦେଖ।
ପାସ୍ତା, ହଁ, ପାସ୍ତା ତ ବୋଧେ ମୁଁ ଶିଖିନି, ମୁଁ ବା ସବୁ ଶିଖିଛି। ପାସ୍ତା ବନାଉଛି, 10:30 ରାତି ହେଲାଣି। 10:30 ରାତିରେ ଟିକେ ଖାଇବୁ, ଖାଇକି
କଣ ପାସ୍ତାରେ କଣ କଣ ପଡିବ କହ?
ମୁଁ ଜାଣିଛି, ପାସ୍ତାକୁ ପାଣି ଉଷୁମ କରିଦେବ, ପାସ୍ତାଟା ପକେଇଦେବ, ତାପରେ ତାକୁ ମସଲା ମସଲା ଦେଇକି କଷାକଷି କରିକି ପୁଣି ତା ଦେହରେ ପକେଇଦେବ। 10:30 ରାତିରେ କହୁଛନ୍ତି ଆମେ ପାସ୍ତା ବନେଇବୁ, କାହିଁକିନା ଟିକେ ମନ୍ଦିର ଯିବାର ଅଛି। ଏବେ ଆମେ ମନ୍ଦିର ଟିକେ ଯିବୁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବୁ, ଜଗାକୁ। ଜଗା ଡୋରି କେତେବେଳେ ଲାଗି ବି ପାରେ। 10:30 ହଉ, 1:30 ହଉ, ସେ 2ଟା ହଉ ନା
3ଟା ହେଲେ ବି ଯିବାକୁ।
ଯେତେବେଳେ ଲାଗିବ ଯାଇପାରିବ। ମୁଁ ଦିଦିକୁ କହିଲି, ଦେଖୁନା କେମିତି ଫୁସୁରୁ ଫାସୁରୁ ହଉଛନ୍ତି। ଶୁଣାଯାଉଛି ଆପଣଙ୍କୁ? ଏଇ ମତେ କୁହ, ମତେ କୁହ।
ଖାଇବ ଖଟା?
କୋଉ ଖଟା?
କୋଉ ଟମାଟୋ ଖାଇବ କି? ଆରେ ହେଇ, କଣ ଉତୁରିଗଲା? ଭାତ ହେଲା ବେଳେ କଣ ଉତୁରିଗଲା?
ଦେଖନ୍ତୁ, ଇଏ ଗୋଟେ ପାସ୍ତା ବନାଉଛନ୍ତି ପ୍ରେସର କୁକରରେ।
ଦିଦି କମଉନ, ଦିଦି କମଉନ।
ଜଣେ ରୋଷେଇ କର।
ପାସ୍ତା କିଏ ବନାନ୍ତି ପ୍ରେସର କୁକରରେ? ପ୍ରେସର କୁକରରେ ପାସ୍ତା ବନିଆ ହଉଛି। ବଡ଼ ରୋଷେଇଆ ଇଏ, ବଡ଼ ରୋଷେଇଆ, ତାଙ୍କୁ ଶିଖଉଛନ୍ତି ଇଏ ରୋଷେଇଆ।
ମତେ ଜଣା ନାହିଁ, ସେଥିପାଇଁ ଶିଖୁଛି।
ମତେ ତ କିଛି ଜଣା ନାହିଁ।
ମତେ ଲାଗୁଛି ଏମିତି ଡାଲମା କଲା ଭଳିଆ।
କଣ କରିବା?
ଚାଲ ବାହାର ଯିବା ସାଙ୍ଗମାନେ, ଆମେ ମନ୍ଦିର
କିଛି ମାନେ କାମ ଧନ୍ଦା ନାହିଁ, ଖାଲି ସକାଳୁ ଉଠି ରିଲ୍ସ ବନେଇବ ଆଉ ହେଲା ବ୍ଲଗ୍ ବନେଇବ, ଏମିତି ରାତାରାତି ଭାଇରାଲ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ଯେତେ ମାତ୍ରାରେ ସେୟାର କରିଦିଅନ୍ତୁ, ଆଉ ହେଲା କ'ଣ ଭିଡ଼ିଓକୁ ଟିକେ ନାକୁ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କର ସାଙ୍ଗମାନେ ଯେତେ ଅଛନ୍ତି ସମସ୍ତଙ୍କୁ କହିଦିଅନ୍ତୁ, ଟିକେ ନାକୁ ଆକୁ ଭାଇରାଲ୍ କରିବେ।
ଲାଇକ୍।
ପିଲାଟା ପାଗଳ ହେଇଗଲାଣି, କିନ୍ତୁ ଭାଇରାଲ୍ ହବ।
ମୁଁ ଭାଇରାଲ ନା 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 ନା, ମୁଁ ଭାଇରାଲ ଚକ୍କରରେ ନାହିଁ।
କରନ୍ତୁ। ଆଉ କିଛି ହେଲ୍ପ ନାହିଁ, ତାକୁ ଟିକେ ଭାଇରାଲ କରିଦିଅନ୍ତୁ।
ନା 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 ସାଙ୍ଗମାନେ, ମୁଁ ଭାଇରାଲ ଚକ୍କରରେ ନାହିଁ। ମୁଁ ଚାହେଁ ଆମେ ନିତିଦିନିଆ ଯାହା ବି ସବୁ କରୁଛୁ ଏଇ ମୋବାଇଲରେ ଦେଖିବା ଜଣେଇବା ପାଇଁ।
ସବସ୍କ୍ରାଇବ ଦରକାର ନାହିଁ ତ? ସତ ଦରକାର ନାହିଁ ତ?
ହଁ, ଦରକାର।
କେହି ବି କରିବେନି।
ନା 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 ନା, ଅଛି ଅଛି।
ଅଛି ଅଛି ଅଛି, ଏବେ ଆଇଲା।
ହଁ, ଅଛି ଅଛି।
ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଅତି ମାତ୍ରାରେ, ଆପଣଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ
ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ପିଲାଟା କେତେ କଷ୍ଟ କରୁଛି, କଷ୍ଟ ମୂଲ୍ୟଟା ଟିକେ
ଦିଦି, ଏଥିରେ ପାଣି ଦିଆ ହେଇଥାନ୍ତା, ଜାଣିଛୁ କି ନା?
ଆହୁରି
ଆଉ
ଦେଇଦେବା କି ନା ଦେଇଦେବା କି?
ଆମେ ଏବେ ବାହାରିବୁ, ମନ୍ଦିର ଯିବୁ, ଖାଇବୁ। 10:30 ରାତିରେ ପାସ୍ତା କିଏ ଖାଆନ୍ତି?
ହେଲା।
ମୋ ଭଉଣୀ, ଭଉଣୀ ଗୋଟେ, ଆଉ ଇଏ ମୋ ସାଙ୍ଗ ତ ତାଠୁ ତଦ୍ରୂପ ପାସ୍ତା ଆଣେ। ଇଏ ଗଲା ଚାଉମିନ ଆଣିବାକୁ 10:30 ରାତିରେ ଦୋକାନ। ଇଏ ଗଲା ଚାଉମିନ ଆଣେ, ଇଏ ଗଲା ପାସ୍ତା ଆଣେ।
ଆମକୁ ତ ପିଲାମାନେ ସାଙ୍ଗମାନେ, ଆମକୁ ତ ରୋଷେଇ ଆସୁନାହିଁ। ଇଏ ଗୋଟେ ପିଲାଟେ ଆସୁଛି ଆଉ ରୋଷେଇ, ସେଥିପାଇଁ ସେ ପାସ୍ତା ବନାଏ, ସେ ପାସ୍ତା କରୁ ଆଉ।
ପାସ୍ତା ଛଡ଼ା ତାକୁ କିଛି ଆସେନି।
ଆପଣ ତ ପାସ୍ତା କେବେ ଦେଖିନଥିବେ, କେବେ କେବେ ଖାଇନଥିବେ।
କଣ କହୁଛନ୍ତି? କଣ ଭାବୁଛୁ କି?
ମୁଁ କହୁଛି ଏଇଥିରେ ପିଆଜ ସବୁ ପକେଇକି ଘାଣ୍ଟି ଦବା, ଗଲା ଖାଇଦେବ।
ଏଇଟା କୋଉଟା?
ଏଥିରେ ପକେଇଦବା, ଏଇନି ଘାଣ୍ଟି ଦବା।
ସାଙ୍ଗମାନେ, ତମ ରୋଷେଇ ଦେଖିକି ସାଙ୍ଗମାନେ, ମୋ ସାଙ୍ଗର ଆଉ ମୋ ଭଉଣୀର ରୋଷେଇ ଦେଖି ଆପଣ ଭାବିପାରୁଥିବେ ଇଏ କେଡ଼େ ବଡ଼ ରୋଷେଇଆ, ଯେହେତୁ ପ୍ରେସର କୁକରରେ ପାସ୍ତା କରୁଛନ୍ତି।
ଏଇଟାକୁ ଛୁଙ୍କ ଡାଲମା ହଉଛି।
ପ୍ରେସର କୁକରରେ ପାସ୍ତା କରୁଛନ୍ତି।
ଆରେ, ପ୍ରେସର ରାସ୍ତା ପାସ୍ତା ସିଝା ହଉଛି।
ଗୋଟେ ଯଦି ସିଟି ଦେଇ ଦେଇଥାନ୍ତେ ତ ସେ କେତେବେଳେ ସିଝି ଯାଇଥାନ୍ତା। ଆମେ କାହିଁ ଏମିତି
ସିଝିଗଲାଣି ପୁରା।
ଦେଖିନ ହବ।
ଦେଖନ୍ତୁ ଆପଣମାନେ କୋଉ ଭଳିଆ ପାସ୍ତା।
ଏଇଟା ଗୋଟେ ଏଇଟା ଗୋଟେ ଦେଇଦଉନୁ ନହେଲେ ତାପରେ।
ଦେଖନ୍ତୁ କଣ ଚାଲିଛି ସବୁ ଏଠି, ଟିକେ ଦେଖନ୍ତୁ।
ମାନେ ଇଏ କଣ ଖାଲି ତାର ଗେବି ଗେବିକା ତାକୁ କଣ ଟିକେ ଟିକେ କରୁଛି।
ଦେଖୁଛି, ଦେଖୁଛି ତ ଲାଗେ।
ଇଏ ତାକୁ କଣ ସୋଧୁଅ ବନେଇଲା ଗୋଟେ, କଣ ଗେବି ଗେବି ଦିଗଡ଼ ଦିଗଡ଼ କରୁଛି।
ନା, ମାନେ ସିଝିଛି କି ନାଇଁ ଦେଖୁଛି, ସିଝିଛି କି ନାଇଁ।
ଇଏ କଣ ପିଲାଟା ପାସ୍ତା ବନେଇବ, ଏଠି କଣ ପିଆଜ, କଞ୍ଚା ଲଙ୍କା।
କହନି ଆଉ ଚାହିଁଲ।
ଆମର କଣ କଣ ପଡୁଛି ଦେଖ, ପାସ୍ତାରେ କଣ କଣ ପଡୁଛି। ଫଲୋ ମି, ଦେଖା ଦେଖା।
ନାଇଁ, କ୍ୟାପ୍ସିକମ୍।
ଆମ କ୍ୟାପ୍ସିକମ୍ ପଡୁଛି। ଆମର ରାତି ନାଇଟ୍ରେ କଣ ପଡୁଛି? ଏଇଟା ହେଲା ପିଆଜ, ରସୁଣ, କଞ୍ଚା ଲଙ୍କା, ପାସ୍ତା ମସଲା, ତା ସହିତ ଟମାଟୋ ସସ୍, ଏ ପକେଇକି ଘାଣ୍ଟିକି ଖାଇଦେବୁ ଆଉ।
ଶୁଣେ, ସେମାନେ ଅଙ୍କଲ କହିଲେ 10:30ରେ ବାହାରିବା ପାଇଁ। 10:30ରୁ ଆସିକି 11ଟା ହେଇଯିବ, ସେ ତମେ ବାହାରି ପାରିବନି।
ଆମର ପାସ୍ତା ଖାଇବ, ପାସ୍ତା। ଗୋଟେ ପିଲାଟା ପାସ୍ତା ବନଉଛି।
ଖାଇକି ଦେଖିକି ଦେଖିଲ।
ଏପର୍ଯ୍ୟନ୍ତ ହବାକୁ ନାହିଁ, ଖାଲି
ଚାଖିକି ଦେଖିଲ ହେଇଛି କି ନାଇଁ, ମାନେ ସିଝିଛି କି ନାଇଁ ଦେଖ।
ତାକୁ ଚାଖିବା ଦଉଛି, ଦେଖନ୍ତୁ।
ପୁରା ସିଝିଯାଇଛି।
ସିଝିଯାଇଛି ଟି? ହଁ, ତେବେ କାଟିଦେବା ଆଉ
ତୁ କାଇଁ ଜାଣିପାରୁନି?
ସେ କଢ଼େଇରେ କରିଥିଲୁ, ସେ କଢ଼େଇଟା ଆଣ।
ତୁ ଏଇଟା ଖାଇକି ଦେଖ, ସିଝିଛି ନା ସିଝିନି, ନା ଆଉଥରେ ସିଝିବ।
ସେ ଜାଣିପାରୁନି। ଏ ଭଗବାନ, କି ପ୍ରକାର ରୋଷେଇଆ!
ମାନେ ତୁ ଗୋଟେ ଦେଖିଲୁ।
ମତେ ପୁଣି ଦେଲୁଣି।
ତୁ ଗୋଟେ ଖାଇକି ଦେଖ, ହେଇଛି ନା?
ଦେ ଦେ ଦେ।
ହେଇଛି ଟି, ସିଝିଛି ନା ଟିକେ ଅଛି ତ ସିଝା? କଣ କରିବା, ଛାଣିଦେବା?
ପ୍ରେସର କୁକର ଏଇଟା କଢ଼େଇ।
ଚାଲିଛି, ଗୁଡ଼େଇ ଚାଲିଛି, ଗୁଡ଼େଇ ଚାଲିଛି।
କରେଇଟା ସେ ଥାଉନି ସେଥିରେ, ନହେଲେ ସେଇଥିରୁ ଏଥିରୁ ପକେଇଦବା, କରେଇ ପକେଇଦବା।
ପାଣି ଗୁରା ଅଛି ବା କେତେ?
ପାଣି ବାହାରିବ ନା।
ଏତେ ରାତିରେ ପାସ୍ତା।
ଆରେ ହେ।
କହିବ ଆଉ ହାତ କଣ?
ଇଏ କଣ ହେଲା?
ଚାଲ।
ଛାଣି ରଖିବା ପାଇଁ।
ଛଣାଟା।
ଏ ତଳେ ଧୋଇଦେବି।
ସେ ନଥିବ, ଖୋଜିଲା ବେଳେ କୋଉଠି ମିଳିବନି। କୋଉଠି କୋଉଠି ଥିବ।
ଛଣାଟା ଦରକାର ବା।
ସେ କୋଉଠି ଅଛି?
ଯା
ତାଜା ଉପରେ।
ବର୍ଷା ବେଲାଟା କଣ ହେଲା, ବେଲାଟା?
ତାଜା ଉପରେ।
ସେ କଢ଼େଇଟା ଆଣ, ସେଠି କଢ଼େଇ।
କରେଇ ଆଣେ। ଆଲେ ହେ, ଏଇଠୁ ଛାଣି ଏଇଠୁ।
ବାନି ନହେଲେ ଛାଣିକି ଆଣିବ।
କାନ୍ଦୁଛୁ ବୋଲି କିଛି କହିବା ଦରକାର? ତୁ ସେ ଦେଲୁ ସେଠୁ ସେ କାନ୍ଦୁଛି ପିଲାରେ, କାନ୍ଦୁଛି, କାନ୍ଦି କାନ୍ଦି ରାନ୍ତି ହେଇଗଲା।
ଆମେ ରଖୁଛୁ ସାଙ୍ଗମାନେ, ଆମେ ଏବେ ଖାଇସାରିକି ବାହାରିବୁ, ଯିବୁ ମନ୍ଦିରକୁ।
ପାସ୍ତା ଖାଇସାରିକି।
ରଖୁଛୁ।
ମନ୍ଦିରକୁ ଗଲାବେଳେ ଫୋନ କରିବୁ।
ମନ୍ଦିର ଗଲାବେଳେ ଫୋନ କରିବୁ, ଦେଖନ୍ତୁ।
ନା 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 ନା, ମନ୍ଦିର ଗଲାବେଳେ ଭିଡ଼ିଓଟା ବନେଇବୁ, ଦେଖିବେ ଜଗନ୍ନାଥ ମନ୍ଦିର ରାତିରେ କେମିତି ଦେଖାଯାଉଛନ୍ତି।
ରଖୁଛୁ।
ଟାଟା।
ଗଲାବେଳକୁ ଏବେ ବାହାରି ଗଲେ, ମନ୍ଦିର ବାହାରି ଗଲୁ ଆମେ। 1:30 ଯାଉଛୁ ବା।
ଆରେ, ତୁ 1:30 ଅଛି, ମୁଁ ବୁଝିପାରୁନି।
Come back to my YouTube channel.
କହିଦେଲୁ, welcome back to my YouTube channel.
କିଏ କହୁଥିବ କହିଲୁ? କିଏ ତା ନାଁ କହୁନୁ?
କିଏ?
ହେଇଥିଲା, ରୁହି ହେଇଥିଲା।
ଆପଣମାନେ ଭାବୁଛନ୍ତି କି ଆମେ ଏତେ ରାତିରେ କୁଆଡ଼େ ଯାଉଛୁ?
ନାଇଁ, ଆମେ କିଛି ଭାବୁନୁ।
ଆମେ ଯାଉଛୁ ମନ୍ଦିର, ମନ୍ଦିର।
ଟାଇମ୍ କେତେ ହେଲାଣି ଦେଖିଥିଲୁ? ଫୋନରେ ଦେଖିଦଉନୁ। ଆରେ, ସେମିତି ହେଲେ ତ ସେ ଦେଖିବେ।
11:19।
ହ୍ୟାଲୋ।
11:19।
ଦେଖନ୍ତୁ, 11:19 ହେଇଛି। 11:19 ହେଇଛି। ଆମେ ଏବେ ଯାଉଛୁ ମନ୍ଦିର। ପଛରେ ଭାଇ ଭାଉଜ ପଛରେ।
ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
11:30 ହେଲାଣି। ଏଇଠି ଗୋଟେ ଜଗା ଅଛନ୍ତି ଆମର ଏଇଠି। ଏ ଭାଇ ଭାଉଜ, ଇଏ ଭାଉଜ।
ଭାଉଜକୁ ସବୁ ଚିହ୍ନି ସାରିଲେଣି ବହୁତ ଭଲରେ।
ହଁ ବା, ଭାଉଜ ତ କମାଲ କରିଦେଲେ।
ହଁ, କିଏ ଗୋଟେ କମେଣ୍ଟ ଦେଇଛି, କହିଲେ ଭାଉଜ ତ କମାଲ କରିଦେଲେ।
ହଉ, ମୋର
ଏବେ ଲାଇନ୍ ଲଗେଇବେ ନାଇଁ?
ହଁ। ଦେଖନ୍ତୁ, ଏ ମୋ ସାଙ୍ଗ କୁଆଡ଼େ ଗଲା? ମୋ ସାଙ୍ଗ କୁଆଡ଼େ ଗଲା?
ସାଙ୍ଗ ରହିଯାଇଛି ପଛରେ, ତମେ ଦେଖାଯାଉନ। ଏଇଠି ତୁ ରହ ରହ କରିଦେଲୁ। ପଛପଟେ ଗଲା ସବୁ ମନ୍ଦିର ପାଖାପାଖି। ଓ କି ଶୀତ! ତତେ ଶୀତ?
ଆପଣଙ୍କ ଆଡ଼େ ଶୀତ ହଉଛି? ମତେ ତ କାହିଁ ଶୀତ ହଉନି।
ମତେ ଶୀତ।
ଆପଣଙ୍କ ଆଡ଼େ ଶୀତ ହଉଛି କି? ଆମ ଆଡ଼େ ଶୀତ ହଉନି। ଦେଖୁନାହାନ୍ତି, ଆମେ ରାତି 11:30 ରାତିରେ କେମିତି ଯାଉଛୁ ଜଗା ଦର୍ଶନ କରିବାକୁ। 11:30 ରାତିରେ ଯାଉଛୁ। ମାନେ ମତେ ଲାଗୁଛି ମୁଁ ବୋଧେ ମନ୍ଥଲି, ମାସକୁ ବୋଧେ ମୋର ହେଇଯାଉଛି କେତେଥର?
କ'ଣ?
ଜଗା ଦର୍ଶନ।
ପ୍ରତି ରବିବାରେ, ପ୍ରତି ରବିବାରେ ଦର୍ଶନ। ଆଉ ହେଲା ଆଜି ମାନେ କାଳିଆଙ୍କ ଦର୍ଶନ ତତେ କେତେ ଥର ମିଳୁଛି ଭାବି।
ମୁଁ କହିବାକୁ ଗଲେ ମୁଁ ମନ୍ଥଲି 5 ଥର।
କେତେ ଦିନ ପରେ।
ମୁଁ ମନ୍ଥଲି 5 ଥର ଖଣ୍ଡେ ଯାଉଛି ଜଗାକୁ ଦର୍ଶନ କରିବାକୁ। ପୁରା ରୋଡ଼ ଫାଙ୍କା ଅଛି।
ମୁଁ କେତେ ଦିନ ପରେ ଯାଉଛି ଜାଣିଛୁ ନା?
ଇଏ ଆସିଛି ରଥଯାତ୍ରା ପର, ରଥଯାତ୍ରା ପରଠାରୁ ଆସିନି।
ହଁ, ତା ପରଠୁ ମୁଁ ଜମା ବି ଆସିନି।
ହଁ, ରଥଯାତ୍ରା ପରଠାରୁ ଆସିନି।
ରଥଯାତ୍ରା ଦିନ ଦେଖିଥିଲି କେବଳ, ତା ପରଠାରୁ ଜମା ଦେଖିନି।
ଦେଖିନି, କିନ୍ତୁ ଜଗନ୍ନାଥଙ୍କ ପାଖରେ ରହିକି ଦେଖିପାରୁନି। ସେ କୁହନ୍ତିନି। ହଁ, କାଇଁ ଆମେ କହିକି ଯାଉଛୁ?
ଆମେ ଆମ ସାଙ୍ଗମାନଙ୍କୁ କହିକି ଯାଉଛୁ। ହେଲେ ସାଙ୍ଗମାନେ ଆମକୁ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି।
ଦେଖନ୍ତୁ।
ସାଙ୍ଗମାନେ, ସାଙ୍ଗମାନେ ଆମକୁ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆଜି ଜଗନ୍ନାଥଙ୍କୁ ଦେଖିବେ, ଆଜି ମନ୍ଦିର ଦେଖିବେ, ଜଗନ୍ନାଥ ମନ୍ଦିର ଆମେ ଦେଖେଇଦେବୁ।
ଦେଖୁଛନ୍ତି।
ନା ନା, ଦେଖୁଛ, ଦିନ ବେଳା ଆସିବେ, 11ଟା ପରେ ଆସିବେ କେତେବେଳେ ଯଦି କେମିତି ଦର୍ଶନ କରିବେ, କେତେ
ହଁ, ତୁ ବୋଧେ ମୋବାଇଲ ନେଇକି ଭିତରେ ଦେଖାଇଦେବୁ।
କେତେ ଭିଡ଼ ଅଛି, କେତେ ଲୋକ ଅଛନ୍ତି, ସେଇଟା ଜାଣିଦେବେ। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଏଇ ରାତିରେ ଆସିବେ, ଆମକୁ ଭଲ କରିବେ।
ଇଏ ଜଗନ୍ନାଥଙ୍କ ପାଖରେ ରହିକି ରଥ ପରଠାରୁ ଆଉ ଦର୍ଶନ କରିବି। କଥାରେ ଅଛି, ଯୋଉ ପାଖ ଲୋକ, ଘର ପାଖ ଲୋକ ବସ୍ ଫେଲ୍ ଯେମିତିକା, ସେମିତି କଥାରେ ଅଛି, ଜଗନ୍ନାଥଙ୍କ ପାଖରେ ରହିଲେ ବି ଯୋଉ ପର୍ଯ୍ୟନ୍ତ ଡୋରି ନ ଲାଗିଛି, ତମେ ସେ ପର୍ଯ୍ୟନ୍ତ ଜମା ବି ଯାଇପାରିବ।
ମୋ ଡୋରି ଲାଗିଯାଇଛି ଆଉ।
ସେଇ କଥା ବା।
ତମେ ତା ପାଖରେ ରହିଲେ ବି ତା ଡୋରି ଯୋଉ ପର୍ଯ୍ୟନ୍ତ ନ ଲାଗିଛି।
ମୋର ଡୋରି ଆଜି ଲାଗି ଯାଇଛି। ଏ ଚାଲ ଚାଲ, ସାରି ସବୁ।
ଆରେ।
ଗାଡ଼ି
11:30 ହେଲାଣି ବି ତଥାପି।
ଆମେ ଯୋଉ ବାଟ ଯାଇ, ଯୋଉମାନେ ଆସିନଥିବେ, ବାଟ ଜାଣିନଥିବେ, ଏଇପଟେ ମେଡ଼ିକାଲ ଛକ ଦେଇକିରି ଆଗକୁ ମେଡ଼ିକାଲ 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 ଛକ, ମେଡ଼ିକାଲ।
ଏଇଟା ଆମ ମେଡିକାଲଟା। ଏଇଟା ଆମ ଭାଇ ଭାଉଜ।
ମୋ ସ୍ୱାମୀଟା ପକେଟରେ ଏତେ ଶୀତ ଯେ ମୋ ସ୍ୱାମୀଟା ପକେଟରେ ହାତ ଦେଇକି ଲାଗୁଛି।
ଆଉ ଅଙ୍କଲ ଆଣ୍ଟି କାହିଁ ଆସିଲେନି?
ଅଙ୍କଲ ମନ୍ଦିରରେ ପ୍ରଣାମ କରୁଛନ୍ତି ତାକୁ, ଆଣ୍ଟି ଘୁଙ୍ଗୁଡ଼ି ମାରୁଛନ୍ତି ଘରେ।
ଆହୁରି ରହିଲାଣି କେତେ ବାଟ?
ଆହୁରି କେତେ ବାଟ ରହିଲାଣି? ଏଇଠୁ ଆରମ୍ଭ।
ରାତି 11:30।
11ଟା ରାତିର ଦୃଶ୍ୟ।
ମିନିମମ୍ 11:30 ରାତି।
ମାନେ
ଲୋକମାନେ ଆସ୍ତେ ଆସ୍ତେ ଅଳ୍ପ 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 ଲୋକମାନେ ସବୁ ଆସୁଛନ୍ତି।
କମିବାରେ ଲାଗିଛନ୍ତି। ଆସ୍ତେ ଆସ୍ତେ ଲୋକ, ଅଳ୍ପ ଅଳ୍ପ ଲୋକ ଯାଉଛନ୍ତି। ଦେଖାଯାଉ, ଜଗନ୍ନାଥଙ୍କୁ ଭେଟିବାକୁ ଯାଉଛେ ତ।
ଏଇଟା ଭାରତ ପେଟ୍ରୋଲ ପମ୍ପ।
ଯାଉଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଭାରତ ପେଟ୍ରୋଲିୟମ।
ଦେଖାଯାଉ। ଦେଖାଯାଉ କ'ଣ ହଉଛି, ଜଗାକୁ ଦର୍ଶନ ହେଇପାରୁଛି କି ନାହିଁ।
କାହିଁକି ହେଇପାରିବନି?
ଏବଂ ମଦ ଖାଇ ଟଳମଳ ହଉଛନ୍ତି ଏତେ ରାତିରେ ବୁଲିକି। ପୋଲିସ ମାନେ ନିହାତି ଧରିବା ଦରକାର।
କୋଉଠି କାହିଁ?
ଏଇ ଯୋଉ ଲୋକ ଟଳମଳ ହେଇକି ମଦରେ। ମଦ ଗୋଟେ କ'ଣ ସ୍ୱାସ୍ଥ୍ୟ ପାଇଁ ଭଲ?
ଜମା ନାହିଁ।
ଆରେ କଣ ବାଟୁ ବାଟୁ କରିକି ଯିବ ନା କହିଲି ଷ୍ଟପ୍ କର।
ଷ୍ଟପ୍ ରହିବନି। ହଉ, ଆମେ ମନ୍ଦିର ପାଖରେ ହେଇଗଲେ ଆପଣଙ୍କୁ ଦେଖେଇବୁ।
କେତେ ଦୂର?
କ'ଣ କହିଲୁ?
କେତେ କିଲୋମିଟର ଯାଉଛୁ? ଆମେ ପାଦ ଗଣି ଗଣି ଯାଉଛୁ ତ। ସେଥିପାଇଁ ମନ୍ଦିର ପାଖାପାଖି ହେଲେ ଆମେ ଦେଖେଇଦେବୁ। ଆସିଲା ବେଳେ 11ଟା ରାତି ଗୋଟେ ଯେତେବେଳେ ଖାଦ୍ୟ ମିଳୁ କି ନ ମିଳୁ, ଏଇଠି ଚାଉମିନଟା ମିଳିଯିବ। ଦେଖିବେ, ଖାଦ୍ୟ କେତେ ମିଳୁ କି ନ ମିଳୁ।
ମିଳୁ କି ନା ମିଳୁ, ଏଇଟା ସେ ଚାଉମିନଟା ମିଳିବ।
ସାଙ୍ଗମାନେ, ଆସନ୍ତୁ ଖାଇବେ ଆମର କାଳିଆ ଚାଟ୍।
11ଟା ରାତିରେ ଏଇଠି ମିଳୁଛି।
ହଉ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓକୁ ରଖୁଛି। ମନ୍ଦିର ପାଖରେ ପହଞ୍ଚିବି, ଆପଣଙ୍କର ମନ୍ଦିର ଲାଇଟ୍, ଜଗନ୍ନାଥ ଲାଇଟ୍ ଆପଣଙ୍କୁ ଦେଖେଇବି। ଏଇଟା କହିକି ଭିଡ଼ିଓଟା ରଖୁଛି।
ହଉ ସାଙ୍ଗମାନେ, ମୁଁ ରଖୁଛି। ଜଗନ୍ନାଥଙ୍କ ପାଖକୁ ଯାଇକି ନାଇଟ୍ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ଏଇଠି ଗୋଟେ କୁକୁରଟେ ମୋତେ ଅନେଇଛି, କୁକୁରଟା ମୋତେ ଅନେଇଛି।
କିନ୍ତୁ ମୋ ଫୋନ୍ ସକାଶେ ମୁଁ କିଛି ବି ଆରମ୍ଭ କରୁନି, ନା ଇନଷ୍ଟା ଚଲାଉଛି ନା।
ନା। ରଖୁଛୁ, ଜଗନ୍ନାଥ ପାଖରେ ପହଞ୍ଚିକି ଦେଖାଉଛି।
ମୋ ଲାଷ୍ଟ ବାଏ।
ଆସିକି ପହଞ୍ଚି ଗଲୁ ମନ୍ଦିର ପାଖରେ,
ପାଖାପାଖି।
ପାଖାପାଖି।
ଆଗପଟୁ ଦେଖି ଦିଅନ୍ତୁ, ଆଗପଟୁ।
କ'ଣ କହୁଛୁ?
ଆଗରେ ଦେଖ, ଆଗରେ ଦେଖ, ଠାକୁରଙ୍କୁ ଦେଖୁନି।
ଦେଖନ୍ତୁ।
ଦେଖ, ଜଗନ୍ନାଥ ମନ୍ଦିର।
ପାଖାପାଖି ଆସିଲା।
ଟିକେ ଭଲ କି ଦେଖିଦବ ଟିକେ।
ଏଇଠି ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲା।
ଆଉ ଭାବରେ ମାପିଲେ ହାତେ।
କେତେ ଜଲ୍ଦି ପଳେଇ ଆସିଲେ ଜଣା ପଡ଼ିଲାନି।
ଆଜି ଜଣା ପଡୁନି। ଆରେ ହାତ।
କିଛି କୁହ ତ।
ଜୟ ଜଗନ୍ନାଥ। ଆରମ୍ଭ ହେଇଥିଲା ବୋଧେ।
କୁହ, କହୁନ, କୁହ।
ଭାବରେ ଦେଖିଲେ ହାତେ ମନ୍ଦିରଟା। ଆଉ କହିବାଟା କଣ କହିବି? କହିବେ କହିବେ। Ice cream, ice cream.
ଏତେ ରାତିରେ ନ ଶୋଇକି ଅନିଦ୍ରା ହେଇକି ଠାକୁର ଦର୍ଶନ କରିବା ପାଇଁ ଡୋରି ଲାଗିଗଲା, ପଳେଇ ଆସିଲି।
ସଡନ।
ସଡନ ପଳେଇ ଆସିଲି। ଆଉ ଠାକୁରଙ୍କ ଡୋରି ଲାଗିଯାଇଛି, ଆଉ ସେଠି ଆସି ପହଞ୍ଚିଗଲୁ ଆଉ।
Ice cream, ice cream.
ଭାଇ, ତମେ ପର୍ସ ଆଣିଛ? ପର୍ସ ଆଣିଛ? 5 ଜଣ ରଖିବ।
ଭାଇ, କିଛି କୁହ।
ଭାଇ କିଛି ମୁଁ ଟିକେ ଆଗକୁ ବାହାର କରୁଛି, ସୁନ୍ଦର ଦେଖାଯାଉନି।
ଆମେ ତ ପାଖାପାଖି ପହଞ୍ଚି ଗଲାଣୁ ଆଉ।
ଭାଉଜକୁ ଟିକେ ଦେଖ।
ସେଇଠି ଡ୍ୟୁଟି କରୁଛନ୍ତି।
ଗୋରା କରିପାରୁନ ମତେ, ଗୋରା ଟିକେ କରିବ ନା ଆଉ। ଅରିଜିନାଲ ଫେସ୍ ଦେଖାଉଛ।
ଏଇ ଗୋରା ହେଇକି ଆଉ କେତେ ଗୋରା ହବ?
ଗୋରା ଦକ ଦକ ପୁରା ଚାଇନିଜ।
ପହଞ୍ଚିଗଲୁ, ପହଞ୍ଚିଗଲୁ।
ହଁ, ତମେ ନାଚୁନ।
ବୋହୁ ତମର ମୁଁ ନାଚିକି ପୁରା
ଆଉ ଦେଖି ଦେଖି
ଦିଫାଳ ହେଇଥାନ୍ତା ତୋର।
ଏ କୁକୁର ଗୁଡା କେମିତି ଭୋକୁଛନ୍ତି।
ଏମିତି କୁକୁରଟା ଭଲ ନୁହଁ।
କୁକୁର ଗୁଡା କେମିତି ଭୋକୁଛନ୍ତି।
ଏମିତି କୁକୁରଟା ଭଲ ନୁହଁ ନା।
ଟିକେ ଅଧିକ ମଣିଷ ମାନଙ୍କୁ ଦେଖୁଛନ୍ତି ତ ଭୋକୁଛନ୍ତି।
ଫାଷ୍ଟ ତତେ, ତୁ ତାଙ୍କ ଭିଡ଼ିଓ ବନଉଛୁ।
ଆଖିରେ କଣ ପଡ଼ିଗଲା।
ପୋକ ହିଁ ପଡ଼ିଯାଇଛି। ଆମେ ପାଖାପାଖି ପହଞ୍ଚିଗଲାଣୁ।
ଆମେ ପାଖରେ ପହଞ୍ଚି ଗଲାଣୁ।
ଟିକେ ଅପେକ୍ଷା କର, 5 ମିନିଟ୍, ମିନିମମ୍ 10 ମିନିଟ୍ ଅପେକ୍ଷା କର।
ନା, 10 ମିନିଟ୍।
ପତିତ ପାବନ ଦେଖିପାରିବେ।
ଓ ଦେଇକି
ଜଗନ୍ନାଥ ମନ୍ଦିର ଦେଖି ନ ପାରିଲେ ପତିତ ପାବନ ଦେଖିପାରିବେ।
ଓ ଦେଖାଉଛି। ତ ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। ରାତି ଭ୍ୟୁ ଦେଖନ୍ତୁ, ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି। ଆସିକି ପହଞ୍ଚିଗଲୁ। ଭାଉଜ, କୋଉ ବାଟେ ଯିବା? ସିଂହଦ୍ୱାର ପଟେ ଟି? ସିଂହଦ୍ୱାର ପଟେ ଯିବା ଟି? ଏ ମହାଦୀପ ଲାଗିଛି ସେଇ। ମହାଦୀପ ଲାଗିଛି। ହଉ ସାଙ୍ଗମାନେ, ଆମେ ଏବେ ରଖୁଛୁ। ଭାଉଜ, ହଉ ରଖୁଛୁ, ବାଏ ବାଏ। ଯାଉଛୁ ମନ୍ଦିର ଭିତରକୁ। ଦର୍ଶନ କରିକି ଆସିଲୁ।
ସେମାନଙ୍କୁ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି, ମତେ ଛାଡ଼ି ଦେଇକି ଆଇଲେ।
ଆମେ ପୁରୀ ପିଲା ହଜିବୁ କୁଆଡ଼େ ଆମେ ଜାଣିପାରୁନୁ। ଆମେ ସେଇଠିକି
ପୁରୀ ପିଲା ହେଲେ ମୁଁ ବି ପୁରୀର ବୋହୂ।
ହଁ, ଆମେ କଣ ମନା କଲୁ?
ହଜିବୁ କୁଆଡ଼େ ଆମେ ଜାଣିପାରୁନୁ।
ଚପଲ।
ଆସ ଆସ, ଯିବା ହାରି। ଅପେକ୍ଷା ଭାଉଜଙ୍କ ଆଡ଼କୁ କେତେ ଅପେକ୍ଷା କଲୁ। ଆମେ ଲକ୍ଷ୍ମୀ ମନ୍ଦିର ପାଖରେ ଥିଲୁ। ଲକ୍ଷ୍ମୀ ମନ୍ଦିର ପାଖରୁ ତାପରେ
ଘଣ୍ଟାଟେ ବୁଲାବୁଲି କରିକି ଆସିକି ମାନେ ଅପେକ୍ଷା କରୁଛୁ, ସିଏ ଯାଇ ବୁଲାବୁଲି କରୁଛନ୍ତି ଆଉ।
କ'ଣ ହେଲା, ରାଗିଗଲ?
ମାଉସୀ ତମକୁ କାହାକୁ ଡାକିଲା ମାଉସୀ? କାରଣ ମାଉସୀ ଗୋଟେ ତମକୁ ଶୁଖା ହେଇଥିବ ସେଇଆ ମାଉସୀ।
ଏ ଭାଉଜ ପୁରା ଫେୟାର।
ଘର ପାଖ ବସ୍ ଅଟୋ କଣ ହବ?
ଭାଉଜ ପୁରା ରାଗିଗଲେ। ହଉ। ସତରେ ଆମକୁ ଖୋଜିଲ?
କଣ ବା କଣ କାଉଚି ଆସିବ?
ସବୁ ଗୋଟେ ଗୋଟେ କାନରେ ଫୋନ, ସମସ୍ତଙ୍କର ଗୋଟେ ଗୋଟେ କାନରେ ଫୋନ। ଦେଖିଦିଅନ୍ତୁ, ଆମେ ଦର୍ଶନ କରିକି ଏବେ ଗଲୁ। ମାନେ ଆଜି ଏକାଦଶୀ।
ଗୁଡ୍ ନାଇଟ୍ କହିକି ଗଲୁ।
ଆଜି ଏକାଦଶୀ, ବହୁତ ଭିଡ଼।
ଭିଡ଼ ଭିତରେ ମୂଷା ପିଲା ତିନିଟା ହଜି ଯାଇଛନ୍ତି, ଖୋଜୁଥିଲି ଜନ୍ତା ପକେଇକି।
ଆମେ କୁଆଡ଼େ ଯିବୁ? ଆମେ କହିଲୁ ଭାଉଜଙ୍କ ଚପଲ ଏଇଠି ଅଛି, ଚପଲ ପାଖରେ ଠିଆ ହବୁ ଆଉ। କେବେ ଛାଡ଼ିକି ପଳେଇ ନଥାନ୍ତୁ। ହଉ, ଆମେ ଏବେ ଯାଉଛୁ ଘରକୁ, ରଖୁଛୁ। Bye bye, tata, good night. 1:30 ହେଲାଣି। ମନ୍ଦିରରୁ ଫେରିଲା ଆସକୁ ଆମେ ଖାଉଛୁ ଝାଲ ମୁଢ଼ି। ଇଏ ଗୋଟେ, ଇଏ ମୁଁ, ଏଟା ମଜା ଲାଗୁଛି ନା?
ଆମେ ଫୋନ କଥା ହେଲା, ଭିଡ଼ିଓ କରିବୁନି।
ଏ ଘର ଜାଣିଦେଲେ ତ ଜାଣିପାରୁନ ବୋଧେ।
ଦେଖ କଣ କହୁଛି।
ଖାଉଛି, ଏଇଟା ଖାଉଛି, ଏଇଟା ଖାଉଛି।
କଥା ଚେଞ୍ଜ ହେଇଗଲା, କଥା ଚେଞ୍ଜ ହେଇଗଲା।
ଖାଇବ। Don't disturb ଖାଇଲା ବେଳେ।
ମୁଁ କରିବି।
ଖାଉଛି।
ରାତି କେତେଟା ଦେଖିଲ?
ରାତି 9ଟା 9 ଦର।
2ଟା, 2ଟା ହେଲାଣି, 2ଟା। ରଖୁଛୁ, bye bye, tata, good night.